ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ତ ଆଜି ମେଟ୍ରୋ ଯିବାର ପ୍ଲାନ୍ ଅଛି। ବହୁତ ଗୁଡ଼ିଏ ମେଟ୍ରୋ ତ ବସିଛି ଅଲରେଡ଼ି। ମୁଁ ବସିଛି କୋଲକାତା ମେଟ୍ରୋରେ, ବିଦ୍ୟା ଭାଇ ବସିଛନ୍ତି ମୁମ୍ବାଇ କୋଲକାତା ମେଟ୍ରୋରେ ଅଲରେଡ଼ି ବସିଛନ୍ତି। କିନ୍ତୁ ଚେନ୍ନାଇ ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପିରିଏନ୍ସ କରିବା ଚେନ୍ନାଇ ମେଟ୍ରୋ। ଆଉ ଏକ୍ସପିରିଏନ୍ସ ଜଣେ ଆପଣଙ୍କୁ ଗଲେ କେମିତି କ'ଣ। ଏବେ ତ ବସ୍ ଆସିନି, ଦେଖିବା କେତେ ଟାଇମ୍ ଲାଗୁଛି। ମୋର ସବୁ ବ୍ଲାକ୍ ଗ୍ୟାଙ୍ଗ, ତ ସବୁ କିଛି ବ୍ଲାକ୍ ଆଜି ଆମର। ଜୋତା ବ୍ଲାକ୍, ଘଣ୍ଟା ବ୍ଲାକ୍, ସାର୍ଟ ବି ବ୍ଲାକ୍। ଟିକଟ କଟା ହେଇଯାଇଛି। ପାର୍କ, ଚେନ୍ନାଇ ପାର୍କ ଯିବା। ତାର ପ୍ରାଇସ୍ ସବୁ ତିନି ଜଣ ପାଇଁ 30 ଟଙ୍କା। ଏପଟେ ବିକି ଅଛି, ଏନ୍ଜୟମେଣ୍ଟ କରୁଛି, ତାର ଫଟୋ ସୁଟ୍ ଚାଲିଛି। ଲୋକାଲ ଟ୍ରେନ୍ ଏପଟେ ଲାଗିବ ପ୍ଲାଟଫର୍ମ 1ରେ, 2ରେ, ଏପଟେ 1, ଆରପଟେ 2। ୱେଟ୍ କରିବା, ଦେଖିବା କେତେବେଳେ ଆସୁଛି। ରୋହିତ ବିଦ୍ୟା ଭାଇଙ୍କ ମଝିରେ କନଫ୍ୟୁଜନ ହେଇଯାଇଛି। ରୋହିତ କହୁଛି ପ୍ଲାଟଫର୍ମ 1ରେ ଟ୍ରେନ୍ ଲାଗିବ, କିନ୍ତୁ ବିଦ୍ୟା ଭାଇ କହୁଛି ନାହିଁ, 2ରେ ଲାଗିବ। ତାଙ୍କ ଭିତରେ ଟିକେ ସଂଘର୍ଷ, ମତତର୍କ ହେଇଗଲାଣି। ଏପଟେ ରୋହିତ ଆରାମରେ ଚାଲୁଛି। ଦେଖନ୍ତୁ, ଟୁଙ୍ଗୁରୁ ମୁସାଫିରି ଟୁଙ୍ଗୁରୁ ଭଳିଆ ଟଙ୍ଗ ଟଙ୍ଗ ହେଇକିରି ଚାଲୁଛି। ଆମର ସାଡ଼ ଦେଖିକି ଆପଣ ଫିଲ୍ କରିପାରିବେ କୋଉ ଟାଇପ୍ର ଖରା ହେଉଛି ପ୍ରବଳ ମାତ୍ରାରେ। ଏଇ ବର୍ଷା ଟାଇମ୍ରେ ଏମିତି ଖରା ହେବା କଥା ନାହିଁ। ଖରା ଦିନ କୋଉ ମାତ୍ରାରେ ଖରା ହେଉଥିବ। ତ ତାମ୍ରମ ଲେଖା ହେଇଛି ପ୍ଲାଟଫର୍ମ। ଇଏ ହେଉଛି ପ୍ଲାଟଫର୍ମ 1, ଆର ପଟେ ପ୍ଲାଟଫର୍ମ 2। ତ ଆମେ ବର୍ତ୍ତମାନ ଏଇଠି ୱେଟ୍ କରୁଛୁ। ଏପଟେ ଗୋଟେ କ୍ରେନ୍ ଲାଗିଛି, ଦେଖିପାରୁଥିବେ, ଫ୍ରଣ୍ଟରେ ଗୋଟେ କ୍ରେନ୍ ଅଛି। ତ କିଛିଟା ବଗଲେନ୍ କାମ ଚାଲିଛି ଏପଟେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିଛିଟା କାମ ଚାଲିଛି।
ମୁଁ କହୁଛି, ବଡ଼ ଭାଇ କଥା ଶୁଣ ନା।
ରୋହିତର ପ୍ରେଡିକ୍ସନ ଭୁଲ ଭାଲ ହେଇଯାଇଛି, କାରଣ ପଛରେ ଚାଲିଛି କିଛିଟା କାମ। ପୁଣି ଥରେ ଯିବାକୁ ପଡେ ରିଟର୍ନ ପ୍ଲାଟଫର୍ମ 2କୁ। ଏପଟେ ଖୁସି ହେଲାଣି, କାରଣ ତାଙ୍କେ ୱିନ୍ କରି ଜିତି ଯାଇଛନ୍ତି।
ଗୋଟେ ଓଭରବ୍ରିଜ ତିଆରି କରୁଛି, ସେଥିଲାଗି କାମ ଚାଲିଛି ବୋଲି ମୁଁ କହିଲି।
ବଢିଆ ବଢିଆ, ଶାନଦାର ବିଚାର, ଏକଦମ ଫାଇନ୍ ବିଚାର। ଟ୍ରେନ୍ ନ ଆସିବାର ପୁରା ସମ୍ପୂର୍ଣ୍ଣ ଫାଇଦା ଉଠେଇଲେ ବିଦ୍ୟା। ଏପଟେ ବି ତାଙ୍କର ଇନଷ୍ଟ୍ରକ୍ସନରେ ଅନୁସରଣ କରିକି ଯିବେ। ରୋହିତ ବି ଭାବୁଛନ୍ତି ଷ୍ଟେପ୍ ନେବେ ବୋଲି। ତାପରେ ଆମେ ଯିବା ଆରପଟେ ଆଡ଼େ, ସିଟ୍ ପଟେ ସେଇଠି ଚଢ଼ିକି ଯିବା, ଆରାମରେ ଯିବା ଏକଦମ। ସେ କୋଉ ପଟେ ଯିବା କହୁଛୁ?
ପାଣି ବୋତଲ କିଣି ପଳେଇ।
ପ୍ଲାଟଫର୍ମ ଆମେ ତ ଟ୍ରେନ୍ ଲାଗିବନି, ଆମେ ଜାଣିଦେଇଛୁ ଅଲରେଡ଼ି। ସେଇଥିପାଇଁ ଟିକେ ମସ୍ତି ମଜା ଚାଲିଛି। ଆମକୁ କିଛି ଷ୍ଟାଫ୍ ଆମକୁ ଇନଷ୍ଟ୍ରକ୍ସନ ଦେଲେ ଯେ ପ୍ଲାଟଫର୍ମ 1ରେ ଲାଗିବନି। କିଛିଟା ଆମେ ଜାଣିଛୁ, କାରଣ କାମ ଚାଲିଛି। ତଥାପି କିଛି ଇନଷ୍ଟ୍ରକ୍ସନ ଦେଲେ ଯେ ଆପଣମାନେ ଏଇଠି ରୁହନ୍ତୁନି, ପ୍ଲାଟଫର୍ମ 3କୁ ସିଫ୍ଟ ହେଇଯାଆନ୍ତୁ। 2ରେ ବି ଲାଗିବନି, 3ରେ ଲାଗିବ କହିଲେ ନା, 3ରେ ଲାଗିବ, 3, 4ରେ ଲାଗିବ। ରୋହିତର ପୁରା ମୁସ୍କାନ ମୁହଁ, କାରଣ ଆଜି ଦିଲ ଖୁସ ଅଛି। ବୁଲାବୁଲି କରିବେ, ଏନ୍ଜୟମେଣ୍ଟ କରିବେ, ଦିଲ ଖୁସ ଅଛି ରୋହିତର। ଯାହା ହଉ, କିଛି ଦିନ ପରେ ହସ ଫୁଟିଲା ୟାଙ୍କ ମୁହଁରେ। ପାଣି ପ୍ରବଳ ମାତ୍ରାରେ ଶୋଷ ଲାଗିଲାଣି, କାରଣ ଖରା ଯେଉଁ ଉପାୟରେ ପ୍ରବଳ ମାତ୍ରାରେ ହେଉଛି, ପାଣି ନେବାକୁ ବାଧ୍ୟତାମୂଳକ। ଟିକେ ହାଲକା ପାଣି ପିଇଲା ପରେ ମନ ଶାନ୍ତି ହେବ। ଏପଟେ ବିକି ଯାଇଛି ପାଣି ଆଣିବାକୁ। ଷ୍ଟେସନରେ ଯେଉଁ ଦୋକାନ ମାନେ ଥିବେ, କେଉଁ ଟାଇପ୍ର ରେଟ୍ରେ ନେଉଛନ୍ତି, 10 ଟଙ୍କାକୁ 50 ଟଙ୍କା, 60 ଟଙ୍କା, ଯାହା ମନ ଇଚ୍ଛା ଆସିଲା ତାଙ୍କେ ଚାର୍ଜ ପକେଇବେ, ନେବେ।
बात तो सही है।
ଆଣିଛି ରୋହିତ ପେଟିସ୍ ଗୋଟେ, ପାଣି ବୋତଲ ଗୋଟେ। ତ ସିଏ ଖାଇବାରେ ଲାଗିଛି, ତାର ଏନ୍ଜୟମେଣ୍ଟ। ତାକୁ ପ୍ରବଳ ମାତ୍ରାରେ ଭୋକ ଲାଗିଥିଲା, ଅଳ୍ପ କରି ଖାଇଥିଲା। ତ ବର୍ତ୍ତମାନ ସେ ଖାଉଛି। ମୁଁ ତ ଖାଇକିରି ଆସିଲି ଅଲରେଡ଼ି। ତ ଟିକେ ପାଣି ପିଇଦେବା, ହାଲକା ଟିକେ ପାଣି ପିଇଲେ ମନ ଶାନ୍ତି ଲାଗିବ। ଫାଷ୍ଟ ଯେଉଁ ବାରେ ଖରା, ପାଣି ଟିକେ ପିଇଦେବା। ପ୍ଲାଟଫର୍ମ 2ରେ କାମ ଚାଲିଛି ସମ୍ପୂର୍ଣ୍ଣ। ତ ପ୍ଲାଟଫର୍ମ 2ଟା ଗାଡ଼ି ଆସିବନି, ପ୍ଲାଟଫର୍ମ 3 ଆଉ 4 ଲାଗିବ ଗାଡ଼ି। ମାତ୍ରା ଗହଳି, ଏଣ୍ଟ୍ରି କରିହେବନି, ସେଥିପାଇଁ ଆମେ ଟିକେ ରେଷ୍ଟ କରୁଛୁ। ନେକ୍ସଟ ଟ୍ରେନ୍ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏଠି ପବନ ଖାଇବା, ପବନ ତ ଜମା ଖାଇ ହେବନି, ହେଲେ ଗରମ ହାୱା ଆସୁଛି ବାହାର ଆଡ଼ୁ, ଗରମ ଗରମ ପବନ ଆସୁଛି, ଥଣ୍ଡା ପବନ ଟିକେ ବି ଜମା ମିଳୁନି। ଗୋଟେ ବିଦ୍ୟା ଟିକେ ଆଜି ଖୁସି ହେଇଗଲାଣି ଆସିବା ଠାରୁ, ତାଙ୍କର ପୁରା ପଇସା ବସୁଲ ହେଇଛି, ପୁରା ଏନ୍ଜୟମେଣ୍ଟ, ଫୁଲ୍ ଏନ୍ଜୟମେଣ୍ଟ କରିବା।
ବାହାରିନି ଆହୁରି, ଖର୍ଚ୍ଚ ବାହାରିନି।
ଦେଖିପାରୁଥିବେ ଟ୍ରେନ୍ କୋଉ ମାତ୍ରାରେ ଗହଳି।
ମୋଦି କି ଫୋନ କରୁଛୁ, ମୋଦି ଗୋଟେ ଟ୍ରେନରେ ପଠଉଛି।
ଟ୍ରେନ୍ ପଠେଇବେ ମୋଦି ଆଙ୍କ ପାଇଁ ସ୍ପେଶାଲ ଟ୍ରେନଟା। ଏବେ ଚକ ଫିଟିଂ ଚାଲିଛି।
ମହାରାଜା, ମହାରାଜା।
ଚକ ଫିଟିଂ ଚାଲିଛି। ଚକ ଫିଟିଂଟା ଟାଇଟ୍ ହେଇଗଲା ପରେ ଆସିବେ।
ମହାରାଜା ଟ୍ରେନ।
ହଁ, ତମ ପାଇଁ ଅଲଗା ସିଟ୍ ବସେଇକିରି ଫୁଲମାଳ ଦେଇକିରି ନିମନ୍ତ୍ରଣ କରିବେ। ପହଞ୍ଚାଛୁ ଚେନ୍ନାଇ ସେଣ୍ଟ୍ରାଲରେ। ଏପଟେ ଦେଖିପାରୁଥିବେ ଚେନ୍ନାଇ ସେଣ୍ଟ୍ରାଲର କିଛି ଦୃଶ୍ୟ। ଆଉ ଏପଟେ ବିଦ୍ୟା ଭାଇ ଥଣ୍ଡା ଥଣ୍ଡା ଟିକେ ପାଣି ପିଇଲେଣି ଆସିକିରି, ଶୋଷ ହେଇଗଲାଣି ବେଶୀ। ଆଉ ଏଇ ପଛପଟେ ରହିଲା ଦେଖନ୍ତୁ ଷ୍ଟାଡିୟମ, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟାଡିୟମ। ଏବେ ରୋହିତ ଆଣିଛି କଟଲେଟ୍ ଟାଇପ୍ର, ଏଇଟା କି ଗୋଟେ ବଣ୍ଡା, ଲମ୍ବା ବଣ୍ଡା। ସିଏ ଗୋଟେ ଲମ୍ବା ବଣ୍ଡା ଖାଉଛି, ଦି ଜଣ ମିଶିକି ଖାବ ଲମ୍ବା ବଣ୍ଡା। କ'ଣ ଗୋଟେ ଆଣିଛି ନୂଆ ଭେରାଇଟିର। ଆଉ ଏପଟେ ଡୋନଟ୍ସ ଫୋନଟ୍ସ ସବୁ ବିକା ହେଉଛି, ଡୋନଟ୍ସ ବି ଖାଇପାରିବେ। ଭଲ ଲାଗୁଛି ଟେଷ୍ଟ, ଜବରଦସ୍ତ, ଶାନଦାର। ଏଣ୍ଟ୍ରି କରିବା ମେଟ୍ରୋକୁ। ଏ ଦେଖନ୍ତୁ ସେଣ୍ଟ୍ରାଲ ମେଟ୍ରୋ। ବିଦ୍ୟା ଭାଇ ଫାଷ୍ଟ ଗଲାଣି, ତାଙ୍କ ତରବର ଲାଗିଲାଣି ଟିକେ। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ମେଟ୍ରୋର ଦୃଶ୍ୟ ଅଛି। ତ ଫାଷ୍ଟ ଅଛି ଟିକେଟ୍ କାଉଣ୍ଟର, ଏଠୁ ଟିକେଟ୍ ନେବା। ଇନଷ୍ଟ୍ରକ୍ସନ୍ ଦିଆଯାଇଛି କେତେବେଳେ କେଉଁ ଟ୍ରେନ୍ ଯିବ, ସବୁ କିଛି ବାୟୋଡାଟା ଏଠି ଅଛି। ତ ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା। ଏପଟେ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଗେଟ୍।
ଏଇ ନକ୍ସାଟା ଦେଖ।
ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ଅଛି ସବୁ ଟ୍ରାକ୍। ତ ଦେଖିପାରୁଥିବେ ମେଟ୍ରୋ କୋଉଠୁ କୋଉଠୁ ଯିବ, ସବୁ କିଛି ତାମିଲ ଲାଙ୍ଗୁଏଜ ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। ଏଗମୋର ମେଟ୍ରୋ, ନେହେରୁ ପାର୍କ ଷ୍ଟାର୍ଟିଂ ହେଇକିରି ଏଇଠି ଏଣ୍ଡ ହେବ ଲାଷ୍ଟରେ। ସ୍କାନ୍ କରି ପେମେଣ୍ଟ କଲେ ଡିସକାଉଣ୍ଟ ମିଳିବ, ସେଥିପାଇଁ ରୋହିତ ଲାଗି ପଡ଼ିଛି ଯେ କିଛି ଆମକୁ ଡିସକାଉଣ୍ଟ ମିଳିବ। ଯାହା ହଉ, ସ୍କାନ୍ କରି ସେ କରୁଛି। ବର୍ତ୍ତମାନ ଯିବା ଆମେ ବଡ଼ପଲାନି। ବଡ଼ପଲାନି ଏଠି ଚେନ୍ନାଇ ସେଣ୍ଟ୍ରାଲରୁ ବଡ଼ପଲାନି ଯିବା। ବଡ଼ପଲାନିରେ ବିଜୟ ମହଲ ସେଇଠି ଗୋଟେ ଅଛି, ମହଲ ବୁଲି ଯାଇ। ଆମର ଟିକେଟ୍ ହେଇଯାଇଛି ଆଉ ଅନଲାଇନ୍ ଟିକେଟ୍ କରିଦେଇଛୁ, ତିନିଟା ଟିକେଟ୍। ବର୍ତ୍ତମାନ ଏଇ ଟିକେଟ୍ ଦେଖେଇକିରି ଆମେ ଏଣ୍ଟ୍ରି କରିବା, ବଡ଼ପଲାନି ଯିବା। ଏଇପଟେ ରହିଲା ସ୍କାନର ମସିନ୍, ଗେଟ୍ ଏଣ୍ଟ୍ରି କରିବା, ସ୍କାନ୍ କରିକିରି ଗେଟ୍ ଏଣ୍ଟ୍ରି କରିବା। ବିଦ୍ୟା ଭାଇ ପୁରା ଏକ୍ସାଇଟମେଣ୍ଟ, ଆଉ ଜମା ରହିବାକୁ ନା, ଆମକୁ ୱେଟ୍ କରୁନାହାନ୍ତି, ପୁରା ଶୀଘ୍ର ଶୀଘ୍ର ଚାଲିଲାଣି।
ମେଟ୍ରୋରେ ବସି ପୁରା ଏକ୍ସାଇଟମେଣ୍ଟ ହେଇଗଲାଣି। ଟିକେ ୱେଟ୍ କର ବିଦ୍ୟା ଭାଇ, ରହିବାକୁ ନାହିଁ, ସେ ପୁରା ଧାଇଁଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ସ୍କାନ୍ କରି ଏଣ୍ଟ୍ରି କରିସାରିଛୁ। ଏବେ ଯିବା ପ୍ଲାଟଫର୍ମ ଭିତରକୁ। 1129 କ'ଣ ଟ୍ରେନ୍ ନମ୍ବର ଅଛି? 112। ତ ସେଇଠିକି ଯିବା।
143।
143। ଆଉ ମୋର ଗୋଟେ ଅଲଗା ଅଛି, ମୁଁ ବି ଜାଣିନି। ସେ ବିକେ କାଟିଛି, କେଉଁ ନମ୍ବର ଅଛି ମୁଁ ବି ଜାଣିନି। ଏସି କମ୍ପାଉଣ୍ଡ ଭିତରେ ପଡ଼ିଲାଣି ଭାଇ, ଥଣ୍ଡା ମାଡ଼। ଗରମରେ ଆସିଲେ ଏସି ମାଡ଼ ଖାଇକି ଶୋଇବା କୋଉଠି? ମେଟ୍ରୋ ଆସିଛି ହେରି, ଗେଟ୍ ଖୋଲିବ, ଗେଟ୍ ଖୋଲିଲା ପରେ ଏଣ୍ଟ୍ରି କରିବା। ରୋହିତର ବିଦ୍ୟାରେ ଏଣ୍ଟ୍ରି କରିସାରିଛନ୍ତି ମେଟ୍ରୋକୁ। ମୁଁ ବି ଟିକେ ବସି ପଡ଼ୁଛି। ଆସି ଆସି ହାଲିଆ ଲାଗିଲାଣି ଖରାରେ। ଏବେ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ପାଗ ଖାଇବା, ଏସି ପାଗ ଖାଇବା। ପହଞ୍ଚିସାରିଛୁ ବଡ଼ାପଲାନି, ଏବେ ଯିବା ମଲ୍କୁ।
ବିଜୟ ମଲ୍।
ବିଜୟ ମଲ୍ ଯିବା। ଆଉ ସେଠି ତିନି ଚାରିଟା ଫ୍ଲୋର୍ ଅଛି, ଏକ୍ସପ୍ଲୋର କରିବା ସେଠି କ'ଣ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଇଏ ରହିଲା ବିଜୟ ମଲ୍, ବଡ଼ାପଲାନିରେ ଅଛି। ବଡ଼ାପଲାନି ଷ୍ଟେସନ ପାଖରେ ହିଁ ବିଜୟ ମଲ୍। ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁସ୍। ଆଉ ଏପଟେ ଆମର ରହିଲେ ବିଦ୍ୟା ଭାଇ, ବିକି। ଏପଟେ ଫଟୋ ସୁଟ୍ ଟିକେ ଚାଲିଛି, କଥାବାର୍ତ୍ତା ତାଙ୍କର ଚାଲିଛି। ଦେଖନ୍ତୁ, ବଡ଼ାପଲାନିର ବିଜୟ ମଲ୍ ଦେଖନ୍ତୁ କେମିତି ଦେଖାଯାଉଛି। ପେନ୍, ବଡ଼ ବଡ଼ ପେନ୍ ଲାଗିଛି। ବିଦ୍ୟା ଭାଇ ଷ୍ଟାର୍ଟ କଲେ ତାଙ୍କର ବ୍ୟାଟ୍ ବଲ୍ ଖେଳ। ସେଇଠୁ ବ୍ୟାଟ୍ ଆଣିବେ, ଛୋଟିଆ ବ୍ୟାଟ୍ ଏଠି। ହଁ, ଏଠି ଖେଳ ଲଗେଇବେ। ଆଉ ବ୍ୟାଡ଼ମିଣ୍ଟନ ଚାଲିବ ଏବେ କମ୍ପିଟିସନ ରୋହିତ ଆଉ ବିଦ୍ୟା ଭାଇଙ୍କ ମଝିରେ। ମୁଁ ବି ଟିକେ ଭାଗ ନେବି, ସେଠି ସଂଯୋଗ କରିବି। କିଏ ଦିଅ ଗୋଟେ ବ୍ୟାଡ଼ମିଣ୍ଟନ ଦିଅ ମୋତେ। ତ ଏପଟେ ରୋହିତ ବି ଭାଗ ପାର୍ଟିସିପେଟ୍ କଲେଣି। ଖାଲି ଗୋଟିଏ ଛତର ଦରକାର। ହଁ, ହଉ ହେଲା, 4 ପଏଣ୍ଟ, 5 ପଏଣ୍ଟ, 6, 7। ତ ଟେବୁଲ ଟେନିସ୍ ଧରିଲେଣି। ଆଉ ଏଇଟା ଆମେ ଏବେ ଲଗେଇବା ଟେବୁଲ ଟେନିସ୍। ଛୋଟିଆ ବଲ୍ ଧରିବା, ଠୁକ ଠାକ କରିବା ଏଠି। ନହେଲେ ବାକି ଟାଇମ୍ରେ ଏଇଟା ମୁଁ ଭାବୁଛି ରୁଟି ପରଟା ବନେଇଲେ ହେବ, ନହେଲେ ଚକୁଳି ପିଠା ବନେଇଦେବା। କିଛି କାମ ନଥିଲେ ଚକୁଳି ପିଠା ବନେଇଦେବା। ଷ୍ଟ୍ରେସ୍ ରିଲିଜ୍ ପାଇଁ ଏଇଟା ଗୋଟେ ଅଛି ଆଇଟମ୍ଟେ, ଦେଖିପାରୁଥିବେ। ଆର ଏଇପଟେ ପଛପଟେ ପାୱାର ବଟନ୍ ଅଛି, ଅନ୍ କଲେ ପୁରା ମଜା ଲାଗୁଛି, ମସାଜ ହେଇଯିବ ଆମର। ହଁ, ନିଜ ନିଜ ଖର୍ଚ୍ଚରେ ମସାଜ ବାହାରି ପଡ଼େ। ଖାଲି ଆର ପ୍ରାଇସ୍ ପଡ଼ିବ, ଖାଲି ବ୍ୟାଟେରୀ ପକେଇ ଚଲେଇବା କଥା। ଏପଟେ ଆନନ୍ଦ ନେଉଛନ୍ତି, ଫ୍ରି ଫ୍ରି ମାଗଣା ସର୍ଭିସ୍। ତ ବିଦ୍ୟା ପୁରା ଏନ୍ଜୟମେଣ୍ଟ ନେଉଛନ୍ତି ନା ବିଦ୍ୟା? ମୋତେ ତ ଲଗେଇଦେଲା ବିକି ଭାଇ, ମୋତେ ଗୁଦୁ ଗୁଦୁ ଲାଗିଲା ଇଏ ବାପା। ସୋ ଫ୍ରେଣ୍ଡ, ଦେଖ କିଛି ୟୁନିକ୍ ଆଇଟମ୍। ଏଠି ଯଦି ହାତ ଗୋଡ଼ ଟିକେ କୁଣ୍ଡେଇ ଲାଗୁଥିବ, ଏଟା ରାମ୍ପିବେ ବସିକିରି, ଏପଟେ ଗୋଟେ ବୁଲେଇବେ ଆଉ ମସ୍ତ ଲାଗିବ ବିନ୍ଦାସ। ମାଗଣା ଫ୍ରି ସର୍ଭିସ୍ ଚାଲିଛି ତ।
ଚାର୍ଜର ବି ହବ।
ଚାର୍ଜିଂ ସିଷ୍ଟମ୍ ଅଛି ତ, ବହୁତ ଭଲ ଫେସିଲିଟି, ଚାର୍ଜିଂ ସିଷ୍ଟମ୍ ଅଛି। ଆମେ ଗୋଟେ ଧରିବା, କେତେ ପ୍ରାଇସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପେଟ ମସାଜ କରୁଛି। ଭେରାଇଟି ନେଲ୍ ପଲିସ୍ ଅଛି, ଗ୍ରୀନ୍ର, ବ୍ଲୁର, ପିଙ୍କର। ତ ପ୍ରତି ନେଲ୍ ପଲିସ୍ ପ୍ରାଇସ୍ ଅଛି 50 ଟଙ୍କା। ଦେଖିବା ବି ଭଲ। ଆଉ ମୋତେ ଲାଗୁଛି ବହୁତ ଲାଷ୍ଟିଂ ଯିବ ବୋଧେ, ମେ ବି ଅଧିକ ଟାଇମ୍ ଲାଷ୍ଟିଂ ଯିବ, ସେଥିପାଇଁ ପ୍ରାଇସ୍ ଟିକେ ଅଧିକ ରହିଛି। ବିଭିନ୍ନ ଏଠି ଜିଙ୍କର ଅଛି, ଏଠି ସିମ୍ପଲ୍ର ଅଛି, ପ୍ଲେନ୍ର ଅଛି। ସବୁ କ୍ରକରି ଆଇଟମ୍ ଏଠି ଅଛି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଦେଖନ୍ତୁ। ଆଉ ପ୍ରାଇସ୍ ଅଛି 100 ଟଙ୍କା। ପଜଲ୍ ରୋବୋଟ୍, ଏଟା ପଜଲ୍ ମାଧ୍ୟମରେ ଖଞ୍ଜିକି ରଖାହେଇଛି। ବର୍ତ୍ତମାନ ଆସିଛୁ କ୍ୟାଫେଟେରିଆ ଏରିଆକୁ। ରୋହିତ ଆପଣ ଟିକେ ବସୁଛୁ। ବିଦ୍ୟା ଭାଇ ଆଇଛନ୍ତି, କ'ଣ ଆଣିବେ ଦେଖିବା, କ'ଣ ଚାହୁଁଛନ୍ତି ଟିକେ ଖାଇବା। ପ୍ରବଳ ଭୋକ ଲାଗିଲାଣି। ରୋହିତ ତ ଜମା ରହିପାରୁନି। ମୁଁ ଟିକେ ଯାହା ବି ଖାଇକିରି ଆସିଲି, ହାଲକା ହାଲକା ଲାଗିଲା, ଭୋକ ଲାଗୁଛି। କିନ୍ତୁ ଏମାନେ ଦୁଇ ଜଣ ପ୍ରବଳ ଭୋକ। ମଲ୍ ବୁଲିକିରି ଆସିଲୁଣି ହେରି, ମୋର ଷ୍ଟେସନରେ ପହଞ୍ଚି ସାରିଛୁ। 11 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲୁ, କିନ୍ତୁ ସେଇଟା ଟିକେଟ୍ ଆଭେଲେବଲ୍ ନଥିଲା। ବର୍ତ୍ତମାନ ଯିବୁ 4 ନମ୍ବର ପ୍ଲାଟଫର୍ମକୁ, ଟିକେଟ୍ ନେଇକିରି ପୁଣି ଆସିବା 10 ନମ୍ବର ପ୍ଲାଟଫର୍ମକୁ, ସେଇଠି ଲୋକାଲ୍ ଟ୍ରେନ୍ ମିଳିବ। ସମସ୍ତେ ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛୁ, ଆଉ କିଛି ବି କହିବାକୁ କାହାର ବି କ୍ଷମତା ନାହିଁ। ଏମାନେ ସମସ୍ତେ ହାଲିଆ ହେଇଛି, ମୁଁ ବି ପ୍ରବଳ ଟାୟାର୍ଡ଼ ହେଇଗଲାଣି। ତ ବର୍ତ୍ତମାନ ଗାଡ଼ି ଆସିଲା ହାରି, ଚଢ଼ିବା ଆଉ ଯିବା। ଜଣେ ୱେଟ୍ କରୁଛି ରୁମ୍ରେ, ବହୁତ ସମୟ ହେଲା କାମରୁ ଆସିକି ୱେଟ୍ କରୁଛି। ଗୋଟେ ଦେଖନ୍ତୁ, ଗାଡ଼ି ଆସିଲାଣି ହାରି ଆମର, ତ ଚଢ଼ିକିରି ଯିବା ବର୍ତ୍ତମାନ ଆମର ଡେଷ୍ଟିନେସନ୍ ସ୍ଥଳକୁ, ଆମ ଘରକୁ ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଦାୟ ଜଣାଉଛୁ, ପୁଣି ଦେଖା ହେବ। Bye bye.